କହିଲେ ଏଇ ମଝି ଗୋଟେ ରାସ୍ତା ଦେବେ, ରାସ୍ତା।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସାରା ଓଡ଼ିଶାବାସୀଙ୍କର ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ମଧ୍ୟ, ଶିକ୍ଷକ ଆଜି ଅଷ୍ଟମ ଦିବସରେ ଅହରାତ୍ର ଧାରଣାରେ ବସିଛନ୍ତି ରାଜରାସ୍ତାରେ ଏବଂ ରାଜରାସ୍ତାରେ ମଧ୍ୟ ମନସ୍ଥ କରିଛନ୍ତି। ସେମାନେ ବିଦ୍ୟାଳୟରେ ପୂଜା ନ କରି ଆଜି ରାଜରାସ୍ତାରେ ତାଙ୍କର ପୂଜା କରୁଛନ୍ତି ସରସ୍ବତୀ ପୂଜା। ମା ସରସ୍ୱତୀଙ୍କ ପାଖରେ, ମା ବାଗ୍ଦେବୀଙ୍କ ପାଖରେ ଏଇ କଥା ସେ ମନେ ଆସୁଛନ୍ତି ଯେ ସରସ୍ୱତୀ କଣ୍ଠରେ ବିଜେ ହୁଅନ୍ତୁ ସରକାରଙ୍କର ଏବଂ ସରକାର ମଧ୍ୟ ସହୃଦୟ ବିଚାର କରନ୍ତୁ। ଯେଉଁମାନେ 30 ବର୍ଷ ଧରି ଯେଉଁ ଶିକ୍ଷକଟିଏ ଅନୁଦାନ ପାଇଲେ ନାହିଁ, ସେ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରାଯାଉ। ଯେଉଁମାନେ ସପ୍ତମ ବେତନ ପାଇଲେ ନାହିଁ 1/1/22ରୁ, ସେ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସପ୍ତମ ବେତନ ଦିଆଯାଉ। ଯେଉଁମାନେ 30 ବର୍ଷ କଟିଲା ପରେ ଅବସର ନେଉଛନ୍ତି, ପେନ୍ସନ୍ ପାଉନାହାନ୍ତି, ଅବସରକାଳୀନ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଅନ୍ତତଃ ସେହି ଶିକ୍ଷକମାନଙ୍କୁ, ସେହି କର୍ମଚାରୀମାନଙ୍କୁ ଅବସର ପରେ ପେନ୍ସନ୍ ଦିଆଯାଉ ଏବଂ ଯେଉଁ ଗ୍ରେଡ଼୍ ପେର ଅସଙ୍ଗତି ଅଛି, ସେ ଗ୍ରେଡ଼୍ ପେର ଅସଙ୍ଗତିକୁ ଦୂରୀକରଣ କରାଯାଉ। ବିଜୁବାବୁ କରିଥିବା ସ୍ୱପ୍ନ, ବିଜୁବାବୁ ଦେଖିଥିବା ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ବିଜୁବାବୁ ସ୍ୱପ୍ନ ଦେଖିଥିଲେ ପ୍ରତି ପଞ୍ଚାୟତରେ ଗୋଟେ ସରକାରୀ ଗୋଟେ ବିଦ୍ୟାଳୟ ସ୍କୁଲକୁ ଅନୁଦାନ ଦିଆଯାଉ, କିନ୍ତୁ ତାହା ବି ହୋଇପାରିଲା ନାହିଁ। 30 ବର୍ଷ ପରେ 610 ବିଦ୍ୟାଳୟ ସରକାରୀକରଣ ହୋଇପାରୁନାହାନ୍ତି, 110 ବାଳିକା ବିଦ୍ୟାଳୟ ପୂର୍ଣ୍ଣ ଅନୁଦାନ ପାଇଲେ ନାହିଁ ଏବଂ ଯେଉଁମାନଙ୍କର ଅସଙ୍ଗତି ରହିଛି 2800, 2200, 1900 ଗ୍ରେଡ଼୍ ପରେ, ତାହା ମଧ୍ୟ ଦୂରୀଭୂତ ହୋଇପାରିଲା ନାହିଁ। ଚୁକ୍ତିଭିତ୍ତିକ ଶିକ୍ଷକ ସରକାର ନିଯୁକ୍ତି କଲେ, 4ରୁ 8 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କର ମଧ୍ୟ 6ଟି ନୋସଲାଇନ୍ କେମିତି ତାଙ୍କୁ ବରିଷ୍ଠତା ପ୍ରଦାନ କରାଗଲା ନାହିଁ। ସର୍ବୋପରି ଭାବରେ ଆପଣ ଜାଣିଛନ୍ତି, ଯେଉଁ ଶିକ୍ଷକମାନେ ଦୀର୍ଘ ରାଜରାସ୍ତାରେ ବସୁଛନ୍ତି, ହଜାର ହଜାର ଶିକ୍ଷକ ବିଦ୍ୟାଳୟରେ ତାଙ୍କର ପୂଜା କରିବା କଥା, ଆଜି ବିଦ୍ୟାଳୟ ଛାଡ଼ି ସେମାନେ ରାଜରାସ୍ତାକୁ ଆସିଛନ୍ତି କାହିଁକି? ଆଜି କ'ଣ ପାଇଁ ସେ ଏଠି ରାଜରାସ୍ତାରେ ବସୁଛନ୍ତି? ତାଙ୍କର ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ନିଜର ହକ୍ ପାଇଁ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି ଏବଂ ଆଜି ଏକ ଅଭିନବ ଉପାୟରେ ସରସ୍ବତି ପୂଜା ଏଇ ଜାଗାରେ କରୁଛନ୍ତି ଯେ ସରକାର ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ। ମା ବାଗ୍ଦେବୀ ନବୀନ ବାବୁଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ପାଣ୍ଡିଆନ ସାର୍ଙ୍କ କଣ୍ଠରେ ବିଜୟ ହୁଅନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ପୂରଣ କରିବା ପାଇଁ ସହାୟକ ହୁଅନ୍ତୁ। ଶିକ୍ଷକମାନଙ୍କୁ ଅନୁଦାନ ମିଳୁ, ଶିକ୍ଷକମାନଙ୍କୁ ପେନ୍ସନ୍ ମିଳୁ, ଶିକ୍ଷକମାନଙ୍କୁ ସପ୍ତମ ବେତନ ମିଳୁ। ଶିକ୍ଷକମାନଙ୍କର କୋର୍ଟର ନିର୍ଦ୍ଦେଶକୁ, ଯେଉଁ ସୁପ୍ରିମକୋର୍ଟର ରାୟ ଅଛି, ଉଚ୍ଚ ନ୍ୟାୟାଳୟର ରାୟ ଅଛି, ତାକୁ ମଧ୍ୟ ସରକାର ମାନୁନାହାନ୍ତି। ତୁରନ୍ତ ସେଇ କୋର୍ଟର ନିର୍ଦ୍ଦେଶକୁ ମାନିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଆମେ ଏଇ କଥା ଜଣାଇବାକୁ ଚାହୁଁଛୁ, ଆଜି ଏଇ ଯେଉଁ ମାଆଙ୍କର ସରସ୍ୱତୀ ମା କଣ୍ଠରେ ବିଜେ କରି ନିଶ୍ଚିତ ଭାବରେ ସରକାରଙ୍କର ହୃଦୟକୁ ଜିତନ୍ତୁ ଏବଂ ସରକାର ମଧ୍ୟ ଶିକ୍ଷକମାନଙ୍କର ସମସ୍ୟା ଦିଗରେ ସହାୟକ ସମାଧାନ କରିବା ପାଇଁ, ତାହେଲେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ। ନହେଲେ ଆପଣମାନେ ଦେଖୁଥିବେ, ଏ ଯେଉଁ ପୂଜା ଅର୍ଚ୍ଚନା କରାହେଉଛି ବିଦ୍ୟାଳୟ ଛାଡ଼ି, ଛାତ୍ରଛାତ୍ରୀମାନଙ୍କ ପାଖରେ ଯିଏ ପୂଜା କରିବା କଥା, ଯେଉଁ ଶିକ୍ଷକ ପିଲାମାନଙ୍କ ପାଖରେ ପୂଜା କରିବା କଥା, ଆଜି ସେଇ ଶିକ୍ଷକ ଶିକ୍ଷୟତ୍ରୀ ଏଇ ଜାଗାରେ ବସିଛନ୍ତି। ଏହାର ଏକ ଅସନ୍ତୋଷର ବହ୍ନି ଜଳୁଛି। ଏଇ ଅସନ୍ତୋଷର ବହ୍ନି ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏହାର ଆପଣମାନେ ଦେଖୁଥିବେ, ଏ କଥା ସରକାରଙ୍କ ପାଖରେ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି କେଉଁ ଜାଗାରେ ଏ ଅସନ୍ତୋଷର ଶିକାର ହେବାକୁ ପଡ଼ିବ।
ପ୍ରଣବ କୁମାର ଜେନା, ସମ୍ପାଦକ, ଓସ୍ତା। ବଡ଼ ଦୁଃଖ ପରିତାପର ବିଷୟ, ଭାରତବର୍ଷରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୋଇଥିଲା ବେଳେ ଏହା ଆମ ପାଇଁ ଯେତିକି ଗର୍ବ ଲାଗୁଛି ଏବଂ ସେତିକି କଷ୍ଟ ଲାଗୁଛି ଯେ ସମସ୍ତ ବିଭାଗର ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିବିଧ ଯୋଜନା କରୁଥିଲା ବେଳେ ଆଜି ଏ ଶିକ୍ଷକ ସମାଜ ପାଇଁ ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ଯେ ଅହୋରାତ୍ର ଧାରଣାର ଅଷ୍ଟମ ଦିବସ ହୋଇଥିଲା ପରେ ମଧ୍ୟ ତା ସମାଧାନ କରିନାହାନ୍ତି। ଓଡ଼ିଶାରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ଶିକ୍ଷା ହେଉଛି ବିକାଶର ମାପକାଠି। ଯେ ଦୀର୍ଘ 25-30 ବର୍ଷ ଧରି ମାନବ ସମ୍ବଳ ଗଠନ କରି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରୁ ଏକ ଟଙ୍କାର ଅନୁଦାନ ପାଆନ୍ତି ନାହିଁ। ଏହିପରି ଓଡ଼ିଶାରେ ଅଛନ୍ତି ପାଖାପାଖି 3000 ଶିକ୍ଷକ ଶିକ୍ଷିକା ଭାଇ ଭଉଣୀ। ତେଣୁ ଆମର ଦାବି ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ, ତୁରନ୍ତ ଏ 194 ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଦୁଃଖର କଥା, ଭାରତ ବର୍ଷରେ ବୋଧେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି ଅବସର ନେଲା ପରେ ଅବସରର ସୁବିଧା ସହିତ ପେନ୍ସନ୍ ନଥାଏ। ଆଜି 2608 ବିଦ୍ୟାଳୟରୁ 5ରୁ 6 ହଜାର ଶିକ୍ଷକ ଶିକ୍ଷିକା କର୍ମଚାରୀ ଅବସର ନେଇଥିଲା ପରେ ତା ପରଦିନ ଟଙ୍କାଟିଏ ପେନ୍ସନ୍ ପାଆନ୍ତି ନାହିଁ, ସରକାରୀ ଅବସରକାଳୀନ ସୁବିଧା ପାଆନ୍ତି ନାହିଁ। ନିଜର ଜୀବିକା ଜୀବନ ପାଇଁ କେଉଁଠି ନା କେଉଁଠି କି ପ୍ରକାର କାର୍ଯ୍ୟ କରୁଛନ୍ତି, ତାହା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ଏହି ଫଟୋଚିତ୍ର ଆପଣ ଦେଖିପାରୁଥିବେ, କେଉଁଠି ଶିକ୍ଷକ ଭାଇଟିଏ ପରିବା ବିକୁଛି ତ କେଉଁଠି ଚାହା ଦୋକାନଟିଏ କରିଛି। ଏହା ହେଉଛି ଓଡ଼ିଶାର ଶିକ୍ଷା ଜଗତର ସ୍ପଷ୍ଟ ଚିତ୍ର।
ସାରେ, ଟିକେ କହିଲେ ଏଇ ମଝି ଗୋଟେ ରାସ୍ତା ଦେବେ, ରାସ୍ତା କରିବେ।